Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଆଜିର ଭିଡ଼ିଓଟା ଆମ ହନିଠୁ ହିଁ ଷ୍ଟାର୍ଟ ହେଇଛି। ହନିକି ଧରିକି, ନହେଲେ ସବୁବେଳେ ହନି ଶୋଉଥିଲା। ଆଜି ଟିକେ 8ଟା 10-15 ଉଠି ପଡ଼ିଲାଣି। ଆଉ ଦେଖନ୍ତୁ, ଆମ ହନି କାଲି ରାତିରେ ଯେଉଁ ପଡ଼ିଯାଇଥିଲା, ତା ନାକରେ କେତେ ଜୋର ମାଡ଼ ହେଇଯାଇଛି। ମାମା, ଟିକେ ହାଇ କରିଦିଅ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ କହିବନି? ଆଉ କ୍ଲାଇମେଟ୍ ତ ବର୍ଷା ଟିକେ ହେଇଯାଉଛି, ଖରା ଟିକେ ହେଇଯାଉଛି, ଏମିତି ସବୁ ଚାଲିଛି। ଆଉ ଗାଧୁଆ ପାଧୁଆ ହେଇକି ଘର କାମ ସବୁ ସରିଲାଣି, ଖାଲି ଯାହା ରୋଷେଇ କାମ ବାକି ଅଛି। ଆଉ ରୋଷେଇ କରିବା। ଆଉ ଟିକେ ଯାଉ, ହନିକି ଟିକେ ବାହାରେ ବୁଲେଇ ଦେବି, ତା ମାଇଣ୍ଡ ଫ୍ରେଶ୍ ଲାଗିବ। ତାପରେ କାମ ଷ୍ଟାର୍ଟ କରିବା। ଆଉ ହନିର ବାବା ସକାଳୁ ଆସିଲେ 5:30 ଏମିତି ବେଳକୁ, ଆଉ ସେ ବର୍ତ୍ତମାନ ଟିକେ ଶୋଇଛନ୍ତି। ଆମେ ଯାଉଛୁ ମା ଝିଅ ଟିକେ ବୁଲାବୁଲି କରିକି ଆସିବୁ। ଗଲୁ, ମୋତେ ଟିକେ ଦଉନୁ। ଦେ ଦେ ଦେ, ଟିକେ ଦେ। ଦବୁନି କି? ଦବୁନୁ? ତୁ ପିଇଦେବୁ ସବୁ ଜାଗା। ଦେ, ଟିକେ ଦେ, ଟିକେ ଦେ, ଦେ। ଦବୁନୁ କି? ଦେ, ଟିକେ ଦେ। ଦବୁନୁ? କେମିତି ଲାଗୁଛି ମା? ଭଲ ଅଛି? ଦେଖିଲୁ ନା? ପିଇ ତୁ, ଜଲ୍ଦି ପିଇ ତୁ। ସେ କାମ ଯା କରନା ତୁ। ଦେ ମତେ, ମତେ ଟିକେ ଦେ। ଦବୁନୁ? ଦେ ମା, ଟିକେ ଟିକେ ଦେ, ଦେ, ଟିକେ ଦେ। ଆଜି ଆମର ଡାଲି, ଏପଟେ ମୁନିଗା ଆଳୁ ଭଜା। ମୁନିଗା ସବୁ ମୋଟା ମୋଟା ବୁଢ଼ା ବୁଢ଼ା ମୁନିଗା ଆଣିଥିଲେ ବୋଲି ହନିର ବାବା ଉପରେ ଟିକେ ଗେରେ ଗେରେ ହେଲି। ତାଙ୍କୁ ମୁଁ କହିଲି, ତମେ ଜଣେ ହିଁ ଖାଇବ, ଏଇଟା ମୁଁ ଖାଇବିନି। ସେଥିପାଇଁ ଟିକେ ମସଲା ଭଜା କରିଦେଉଛି ତାଙ୍କ ପାଇଁ। ମୁନିଗାଟା ଟିକେ କଣ କଣିଆ ଥିଲେ ହିଁ ଭଜା କଲେ ଭଲ ଲାଗିବ, ଟେଷ୍ଟ ଲାଗିବ, ସେଥିପାଇଁ ରାଗିଲି। ଆଉ ଏପଟେ ଦେଖନ୍ତୁ, କାବୁଲି ବୁଟକୁ ବି ଭଜା କରିଦେଇଛି, ପିଆଜ ଟମାଟୋ ପକେଇ ମସଲା ଭଜା। ଆଉ ହନିର ବାବା କହିଛନ୍ତି ଦହି ଭାତ ଖାଇବେ, ତ ତାଙ୍କ ପାଇଁ ଦହି ଭାତ କାଢ଼ିକି ରଖିଦେଇଛି। ତାଙ୍କର ଟିକେ ପେଟ ଖରାପ ଅଛି, ସେଥିପାଇଁ ସେ ଦହି ଭାତ ଖାଇବେ କହିଛନ୍ତି। କ୍ଲାଇମେଟ୍ ତ ଏପଟେ ଦେଖନ୍ତୁ, ବର୍ଷା ଟିକେ ହେଇଯାଉଛି, ଖରା ଟିକେ ହେଇଯାଉଛି, ଏମିତି ସବୁ ଆଜି କ୍ଲାଇମେଟ୍ ଅଛି। ଲୁଗାପଟା ନା ଘରେ ଶୁଖେଇ ହେଉଛି ନା ବାହାରେ ଶୁଖେଇ ହେଉଛି, ଏମିତି ହେଲାଣି ଆଜି।
ପଇସା ଦଉଛି। ତମ ଝିଅ ଦାନ କରିଦେ।
ଯା, ବାବାକୁ ଦେଇଦେ ଯା।
ଭଲ ସବୁ ଦାନ କରିବ ବାପା ମାର କରିବା।
ଆମ୍ବ ଖାଉଛୁ ମାମା? ଖା। ମା, ଭଲ ଅଛି? ଭଲ ଅଛି? ଭଲ ଲାଗୁନି? ଆଉ କି ପାଇଁ ଖାଉଛୁ ହେଲେ? ମିଛୁରି ଖାଇଦଉଛି କି ଭଲ ଲାଗୁନି କହୁଛି। ଖାଇଦେ ମା, ଖାଇଦେ। ଆମ୍ ଆମ୍ କରିଦେ ମା। ଖା। 9ଟା ହେଲାଣି, ହାମୁ ହେଲେ ଖାଇବୁ। ହଉ, ତୁ ଖାଇସାରେ, ଆଉ ଟିକେ ଗଲେ ମାକୁ ଖୁଆଇଦେବି ଯେ। ଆମ୍ବ ଖାଇଦେ। ଚୋପା ଖାଇଦଉଛୁ କି? ଆଉ ଥୁମ୍ପି ଦେ ଚୋପା।
ଖାଇଦେ, ଖାଇଦେ, ଖାଇଦେ।